ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ଭିଲେଜ୍ କୁକିଂ। ଆଉ ଯେହେତୁ ମାନେ ଦେଖନ୍ତୁ, ଆଜି ଯେହେତୁ ଶୁକ୍ରବାର ଆଉ ଆସିଛି ଆମର ଗୋଟା ଖାସଲ ମାଛ। ଆଜି ଗୋଟା ଖାସଲ ମାଛର ସୁନ୍ଦର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମାଛ ଆସିଯାଇଛି ଆଉ ଏଇ ମାଛକୁ ମୁଁ ଗୋଟିକିଆ ରୋଷେଇ କରିକି ଆପଣଙ୍କୁ ଦେଖେଇବି, ଗୋଟା ଖାସଲ ମାଛର ଝୋଳ। ଆଉ ଆଜି ଆପଣମାନେ ଦେଖିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ସାଙ୍ଗମାନେ, ଏଇ ମାଛକୁ ଏବେ ଚାଲନ୍ତୁ ଭଲ ଭାବେ କାଟିବା। ଆଉ ଯେହେତୁ ରୋଷେଇ ହେବ, ଆଗେ ସବୁ କାଟିକି ରେଡ଼ି କରିବା। ଦେଖନ୍ତୁ, ଆର କାତିଟିକୁ ପ୍ରଥମେ ମୋତେ ଭଲ ଭାବେ ଛଡ଼େଇବାକୁ ପଡ଼ିବ, କାହିଁକିନା ଇଏ ହେଉଛି ଖାସଲ ମାଛ। ଖାସଲ ମାଛକୁ ବହୁତ ସ୍ୱାଦ ଲାଗେ ଖାଇବା ପାଇଁ ଏ ମାଛ। ଆଉ ଯେହେତୁ ଆମର ପୁରା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେଥିପାଇଁ ଆମକୁ ଏଠାରେ ମାଛ ସହଜରେ ମିଳିଯାଏ ଆଉ ଦୋକାନମାନଙ୍କରେ କିଣିକି ଆଣିବା ପାଇଁ। ଆଉ ଏଇଠି ଆକୁ ଚାଲନ୍ତୁ ଏବେ ଭଲ ଭାବେ ଆର କାତିଟାକୁ ଛଡ଼େଇ ଦେବା। ଲୁଣ ହଳଦୀ ଗୋଳେଇକି ମାଛ କରିଦେଲି ରେଡ଼ି। ଆଉ ଦେଖିପାରୁଥିବେ, ଲୁଣ ହଳଦୀ ଗୋଳେଇ ଦେଇଛି ଆଉ ଭଲ ଭାବେ ଧୋଇକି ନେଇ ଆସିଛି। ଆଉ ଏଇଠି ବସେଇ ଦେଇଛି ତାୱା। ଚାଲନ୍ତୁ ଏବେ ପକାଇବା ତେଲ। ଏଇଠି ପଡ଼ିଗଲା ତେଲ। ଏବେ ଲୁଣ ହଳଦୀ ଗୋଳା ହେଇକି ରହିଥିବା ମାଛକୁ ଏବେ ଭଲ ଭାବେ ଚାଲନ୍ତୁ ତାହେଲେ ଏବେ ମାଛ ପକାଇବା। ଏଇଠି ଗୋଟା ମାଛକୁ ଭଲ ଭାବେ ଏବେ ଭାଜି ନେବା। ଏଇଠି ଦେଖିପାରୁଥିବେ, ମାଛ ମୋର ଦିଆ ହେଇଗଲା। ଆଉ ମାଛକୁ ଏବେ ଚାଲନ୍ତୁ ଭାଜିବା ପାଇଁ କିଛି ଟାଇମ୍ ଛାଡ଼ିଦେବା, ଭଲ ଭାବେ ଭାଜି ନେବା ମାଛଟାକୁ। ଏଇଠି ମାଛକୁ ଏବେ ଗୋଟେ ଥର ନଉଟେଇ ଦେବା। ଖାସଲ ମାଛ ଯେହେତୁ ଆର ବହୁତ ଟେଷ୍ଟ ଥାଏ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମାଛ ଆମର ଭଜା ପୁରା ହେଇଗଲା ରେଡ଼ି। ଆଉ ଏବେ ଆର ସାଇଡ଼କୁ ଆକୁ ନଉଟେଇ ଦେବା। ଆଉ ନଉଟେଇ ଦେଇକି ଏଇଠି କଡ଼େଇ ଦେଇକି ବସେଇବା, ଆମର ତରକାରୀ ବନେଇବା ପାଇଁ ପ୍ରସ୍ତୁତି କରିବା। ଏଇ ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମାଛ ଭଜା। ଏଇଠି ଆଉ ଗୋଟେ କଡ଼େଇ ବସେଇଦେଲି ଆଉ ଏଇଠି ଦେଇଦେଲି ସୋରିଷ ତେଲ। ଏଇଠି ମୋର ତେଲ ଗରମ ହେଇଗଲାଣି। ଆଉ ଏଇଠି ଟିକେ ଦେଇଦେଲି ପଞ୍ଚ ଫୁଟଣ ଆଉ ଗୋଟେ ତେଜପତ୍ର। ଆଉ ଏଇଠି ରଖିଛି ବାଟିକି ଯେଉଁ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରାର ମସଲା। ଏଇଠି ଦେଇଦେଲେ ମସଲା। ଏଇଠି ଦେଖିପାରୁଥିବେ, ମସଲାରୁ ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ଆଉ ଏଇଠି ଯେଉଁ କାଟିକି ରଖିଥିଲି ଟମାଟୋ, ଏଇଠି ଦେଇଦେବା। ଏଇଠି ଟିକେ ମସଲାରେ ପାଣି ଦେଇଦେବା। ଏଇଠି ଦେଖିପାରୁଥିବେ, ଟମାଟୋ ବି ଭଲ ଭାବେ ଜରିଗଲାଣି। ଆଉ ଏଇଠି ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ସେ ଆଳୁକୁ ମସଲାରେ ଦେଇଦେବା। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆଳୁକୁ ମସଲା ସହିତ ଭଲ ଭାବେ ମିଶାଇଦେବା। ଆକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା କଷିବା ପାଇଁ। ଏଇଠି ଦେଖିପାରୁଥିବେ, ଆଳୁ କଷେଇ ହେଇଗଲାଣି। ଆଉ ଏଇଠି ଦେଇଦେବା ପାଣି। ଏଇଠି ଆଳୁ ସିଝିବା ପାଇଁ ଦେଇଦେଲି ପାଣି। ଏଟାକୁ ଏବେ ଢାଙ୍କିକି ଫୁଟେଇବାକୁ ଛାଡ଼ିଦେବା। ଏଠି ସାଙ୍ଗମାନେ ଦେଖିପାରୁଥିବେ, ତରକାରୀ ମୋର ଫୁଟୁଛି। ଆଉ ଏଇଠି ଏବେ ମାଛ ଦେଇଦେବା। ଆଉ କଲର୍ଟା ତ ଦେଖୁଥିବେ କେତେ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ତାହେଲେ ଏବେ ଏଇଠି ଭଜା ମାଛକୁ ସବୁ ଦେଇଦେବା। ଆଉ ସୁନ୍ଦର ଭାବରେ ତରକାରୀଟା ବନିଲା ଆମର। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଭଜା ମାଛକୁ ମୁଁ ସବୁ ତରକାରୀରେ ଦେଇଦେଉଛି। ଏଇଠି ଦେଖନ୍ତୁ, ଏଇଠି ମୋର ତରକାରୀ ହେଇଗଲା ରେଡ଼ି। ଏଇଠି ଦେଖନ୍ତୁ, ଆଉ ମାଛ ତରକାରୀଟା ଏବେ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଆଉ ତରକାରୀଟା ତା ଦେହରେ ଫୁଟିବ ଭଲ ଭାବରେ। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଆଉ ତରକାରୀ ମୋର ରେଡ଼ି ହେଇଗଲା। କେମିତି ଲାଗିଲା ଆଜି ରେସିପିଟି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ମୋର ମାଛ ତରକାରୀ ଆଉ ଭିଲେଜ୍ ଷ୍ଟାଇଲର ମାଛ ଝୋଳ ଆଉ ଗୋଟା ମାଛ ଖାସଲ ମାଛର ଝୋଳ। ସାଙ୍ଗମାନେ, ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ମୋର ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।